ଜୟ ଜଗନ୍ନାଥ ବନ୍ଧୁଗଣ, ଶୁଭ ସକାଳ। ଆଜିର ଆଉ ଗୋଟେ ଫ୍ରେଶ୍ କରେଣ୍ଟ ଆଫେୟାର କ୍ଲାସକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସକୁ। ସ୍କ୍ରିନରେ ଆପଣ ଯେଉଁ ସବୁ ଏକ୍ଜାମ ଦେଖୁଛନ୍ତି, ସେ ସବୁ ଏକ୍ଜାମ ପାଇଁ ଆମ କରେଣ୍ଟ ଆଫେୟାର କ୍ଲାସ୍ ଅତି ଗୁରୁତ୍ୱପୂର୍ଣ୍ଣ। ତ କଣ୍ଟିନ୍ୟୁଅସଲି ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ, ଠିକ୍ ଅଛି? ତ ଆଜିର ଆରମ୍ଭ କରିବା ଫାଷ୍ଟ ନ୍ୟୁଜ୍କୁ। Which country has withdrawn from Paris Climate Agreement? ତ ଏହାର ଆନ୍ସର ହେଉଛି କ'ଣ ନା ୟୁଏସଏ। ୟୁଏସ୍ ର ନୂଆ ପ୍ରେସିଡେଣ୍ଟ ଭାବରେ ଡୋନାଲ୍ଡ ଟ୍ରମ୍ପ ଇଲେକ୍ଟେଡ ହେଲା ପରେ ସେ ପ୍ୟାରିସ୍ ଏଗ୍ରିମେଣ୍ଟରୁ ନିଜର ସଦସ୍ୟତାକୁ ୱିଡ୍ର କରିଦେଇଛନ୍ତି। ସେ ଆଗରୁ 2017ରେ ବି ସେମିତି କରିଥିଲେ। ଏଇଟା କ'ଣ ହେଇଛି ନା ପ୍ୟାରିସ୍ କ୍ଲାଇମେଟ ଏଗ୍ରିମେଣ୍ଟରେ କିଛିଟା ଜିନିଷ ଉପରେ ମାନେ ବ୍ୟାରିୟର ଅଛି, ଯୋଉଥିପାଇଁ କି ୟୁଏସଏ ସେଥିରେ ରହିବା ପାଇଁ ଚାହୁଁନି। ତ ନ୍ୟାଚୁରାଲ ଅଏଲ ଆଉ ଗ୍ୟାସ୍ ଏକ୍ସଟ୍ରାକ୍ସନ ପାଇଁ ଡୋନାଲ୍ଡ ଟ୍ରମ୍ପ ପ୍ଲାନିଂ କରିଛନ୍ତି। ସେଥିପାଇଁ ଯୋଉଟା କି ପ୍ୟାରିସ୍ ଏଗ୍ରିମେଣ୍ଟର ରୁଲ ଭିତରେ ଆସୁନି, ତ ସେଥିପାଇଁ ସେ ତାର ସଦସ୍ୟତାକୁ ୱିଡ୍ରନ୍ କରିଦେଇଛନ୍ତି ପ୍ୟାରିସ୍ ଏଗ୍ରିମେଣ୍ଟରୁ, ଠିକ ଅଛି? ତ 2017ରେ ଡୋନାଲ୍ଡ ଟ୍ରମ୍ପ ଏମିତି ପ୍ୟାରିସ୍ ଏଗ୍ରିମେଣ୍ଟରୁ ବାହାରି ଯାଇଥିଲେ। ତାପରେ 2021ରେ ଜୋ ବାଇଡେନ ପୁଣି ଥରେ ରିଜଏନ୍ ହେଇଥିଲେ। କିନ୍ତୁ ଏବେ ସିଏ ପୁଣି ଥରେ କ୍ଷମତାକୁ ଆସିଲା ପରେ ପୁଣି ୟୁଏସଏ ପ୍ୟାରିସ୍ କ୍ଲାଇମେଟ ଏଗ୍ରିମେଣ୍ଟରୁ ବାହାରି ଯାଇଛି, ଠିକ ଅଛି? ଏବେ ନେକ୍ସଟ ନ୍ୟୁଜକୁ ଯିବା। Second BIMSTEC expert group meeting on cyber security held in which place? ଏହାର ଆନ୍ସର ହେଉଛି କ'ଣ ନା ନ୍ୟୁ ଦିଲ୍ଲୀ। ଇଣ୍ଡିଆର ନ୍ୟୁ ଦିଲ୍ଲୀରେ BIMSTEC expert group meeting on cyber security ଅନୁଷ୍ଠିତ ହୋଇଯାଇଛି, ଯୋଉଟାକି ଆମର ଜାନୁଆରୀ 21ରେ ହେଇଥିଲା। ତ ଏଇ ମିଟିଂର ଏମ୍ କ'ଣ ଅଛି ନା finalize a 5-year action plan for strengthening cyber security among BIMSTEC member state. Key focus area include information sharing, cyber crime, protecting critical infrastructure, incident response and global cyber norm. ଦିନକୁ ଦିନ ଆମର ଯୋଉ ସାଇବର କ୍ରାଇମ୍ ବଢି ଚାଲିଛି, ସେଥିପାଇଁ ଏଇ ସାଇବର କ୍ରାଇମକୁ କେମିତି ରୋକି ହେବ ଏବଂ ସାଇବର ସିକ୍ୟୁରିଟିକୁ କେମିତି ଇମ୍ପ୍ରୁଭ କରିହେବ, ସେଇଥିପାଇଁ ଆମର ବିମଷ୍ଟେକ୍ କଣ୍ଟ୍ରି ମାନଙ୍କ ଭିତରେ ଗୋଟେ ମିଟିଂ ଆରେଞ୍ଜ ହେଇଥିଲା, ଯୋଉଟାକି ଜାନୁଆରୀ 21ରେ ଆମର ନ୍ୟୁ ଦିଲ୍ଲୀରେ ହେଇଯାଇଛି। ତ ବିମଷ୍ଟେକ୍ର ହେଡକ୍ୱାର୍ଟର କୋଉଠି ଅଛି? ବିମଷ୍ଟେକ୍ର ହେଡକ୍ୱାର୍ଟର ଅଛି ନେପାଳର କାଠମାଣ୍ଡୁରେ। ତ ଏଥିରେ କୋଉ କୋଉ କଣ୍ଟ୍ରି ଅଛନ୍ତି? ବାଂଲାଦେଶ, ଭୁଟାନ, ନେପାଳ, ଇଣ୍ଡିଆ, ଥାଇଲାଣ୍ଡ, ମିଆଁମାର ଆଉ ଶ୍ରୀଲଙ୍କା। ତ ଏଇ ସବୁ କଣ୍ଟ୍ରି, ଏଇ ସାତ ଜଣ ମେମ୍ବରଙ୍କୁ ନେଇକି ଏ ବିମଷ୍ଟେକ୍ ଗଠିତ ହେଇଛି, ଠିକ ଅଛି? ଏବେ ନେକ୍ସଟ ନ୍ୟୁଜକୁ ଯିବା। President Draupadi Murmu has approved how many Padma Award for the year 2025? ୟାର ଆନ୍ସର ହେଉଛି 139। ଏଇଟା ଆକ୍ଚୁଆଲି ଟାଇପିଂ ମିଷ୍ଟେକ୍ ହେଇକି 39 ହେଇଯାଇଛି, ତ ଏଇଟା ଆପଣ କରେକ୍ଟ କରିଦେବେ। ଏଇଟା ଆନ୍ସର ହେଉଛି 139। ତ ଆମେ ଏଇ କ୍ଲାସର ପରେ ପଦ୍ମ ଆୱାର୍ଡ ବିଷୟରେ ଡିଟେଲ୍ସରେ ପଢିବା, ଠିକ ଅଛି? ନେକ୍ସଟ ନ୍ୟୁଜକୁ ଯିବା। Which state has won the best tableau award in the Republic Day Parade 2025? ୟାର ଆନ୍ସର ହେଉଛି କ'ଣ ନା ୟାର ଆନ୍ସର ହେଉଛି ୟୁପି। ଆମର ରିପବ୍ଲିକ ଡେରେ ଯୋଉ ପ୍ୟାରେଡ ହଉଥିଲା ଆମର କର୍ତ୍ତବ୍ୟ ପଥରେ, ଏଥିରେ ବେଷ୍ଟ ଟାବ୍ଲୋ ଆୱାର୍ଡ ପାଇଛି କିଏ ନା ଏଥିରେ ବେଷ୍ଟ ଟାବ୍ଲୋ ଆୱାର୍ଡ ପାଇଛି ୟୁପି ଷ୍ଟେଟ୍। ତ ଏହାର ଆନ୍ସର କ'ଣ? ୟାର ଥିମ୍ କ'ଣ ଥିଲା? ୟାର ଥିମ୍ ଥିଲା ମହାକୁମ୍ଭ 2025, ସ୍ୱର୍ଣ୍ଣିମ ଭାରତ, ବିରାସତ और ବିକାଶ। ଆପଣମାନେ ଜାଣିଥିବେ, ୟୁପିର ପ୍ରୟାଗରାଜରେ ମହାକୁମ୍ଭ ଅନୁଷ୍ଠିତ ହେଇଯାଇଛି। ତ ଏଇ ମହାକୁମ୍ଭକୁ ନେଇକି ତାଙ୍କର ଥିମ୍ ଥିଲା, ଯୋଉଟା କି ଏଥର ବେଷ୍ଟ ଟାବ୍ଲୁର ଆୱାର୍ଡ ପାଇଛି ରିପବ୍ଲିକ ଡେ ପ୍ୟାରେଡରେ, ଠିକ ଅଛି? ନେକ୍ସଟ ନ୍ୟୁଜକୁ ଯିବା। Which cities have become the first two Indian cities to be recognized as wetland city by UNESCO? ଆପଣମାନେ ଜାଣିଥିବେ ରାମସାର ୱେଟଲ୍ୟାଣ୍ଡ ସାଇଟ୍, ଯୋଉଟା କି ରାମସାର କନଭେନସନ ଭାବରେ ଜଣା। ତ ସେଇଟା ଇରାନର ଗୋଟେ ସହର ରାମସାରକୁ ନେଇକି ସେଠି ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଡିକ୍ଲାରେସନ ହେଇଥିଲା, ଯୋଉଥିରେ କି ୱେଟଲ୍ୟାଣ୍ଡ ସିଟି, ଇଣ୍ଡିଆରେ ଟୋଟାଲ 85ଟା ୱେଟଲ୍ୟାଣ୍ଡ ଅଛି। ରାମସାର କନଭେନସନ ଅନୁସାରେ ଟୋଟାଲି ଇଣ୍ଡିଆରେ 85ଟା ୱେଟଲ୍ୟାଣ୍ଡ ଅଛି। ତ କିନ୍ତୁ କୌଣସି ପର୍ଟିକୁଲାରଲି ସିଟିକୁ ୱେଟଲ୍ୟାଣ୍ଡ ସିଟି ଭାବରେ ଡିକ୍ଲେୟାର କରାଯାଇନଥିଲା। କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ମଧ୍ୟପ୍ରଦେଶର ଇନ୍ଦୋର ଆଉ ରାଜସ୍ଥାନର ଉଦୟପୁରକୁ ଇଣ୍ଡିଆନ ସିଟି ଭାବରେ global list of wetland city ଭାବରେ ଘୋଷଣା କରାଯାଇଛି, ଠିକ ଅଛି? ତ ନେକ୍ସଟ ନ୍ୟୁଜକୁ ଯିବା। Over 5,000 folk And tribal artist showcase 45 traditional dance form across Kartavya Path during 76 Republic Day celebration. ଆପଣମାନେ ଜାଣିଥିବେ, ଆମର 76 Republic Day celebration ଯୋଉଟାକି କର୍ତ୍ତବ୍ୟ ପଥରେ ଅନୁଷ୍ଠିତ ହେଇଥିଲା, ସେଥିରେ 5000ରୁ ଅଧିକ ଆର୍ଟିଷ୍ଟ 45ରୁ ଅଧିକ ପ୍ରକାର ଡ୍ୟାନ୍ସ ଫର୍ମକୁ ପରଫର୍ମ କରିଥିଲେ। ତ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଗିନିଜ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛି, ଯାହାର ନାଁ ଦିଆହେଇଛି ଜୟତୀ ଜନମମ ଭାରତମ। ତ ୟାର ଏଇ ଯୋଉ ଆର୍ଟଟା ଆମର ଯୋଉଟା ଶୋକେସ୍ ହେଇଛି କର୍ତ୍ତବ୍ୟ ପଥରେ, ସେଇଟା ଗିନିଜ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି। ତ ଏବେ ନେକ୍ସଟ ନ୍ୟୁଜକୁ ଯିବା। How many bird species spotted during Sundarban Bird Festival? ଏହାର ଆନ୍ସର ହେଉଛି କ'ଣ? 154। ଆପଣମାନେ ଜାଣିଥିବେ, ସୁନ୍ଦରବନ ଡେଲ୍ଟା ଯୋଉ ଅଛି, ସେଠି ଏବେ ବାର୍ଡ ସେନ୍ସସ୍ ହେଇଥିଲା। ତ ସେଥିରେ 154 ପ୍ରକାରର ବାର୍ଡ ସ୍ପେସିସ୍ ସ୍ପଟ୍ ହେଇଛନ୍ତି। ତ ଏଇ ସୁନ୍ଦରବନ ଡେଲ୍ଟାଟା ଆମର ଗଙ୍ଗା ଆଉ ବ୍ରହ୍ମପୁତ୍ର ନଦୀର ମିଳନରେ ତିଆରି ହେଇଛି। ଠିକ ଅଛି, ଏବେ ନେକ୍ସଟ ନ୍ୟୁଜକୁ ଯିବା। Which state top in the fiscal health index? ଏହାର ଆନ୍ସର ହେଉଛି ଓଡ଼ିଶା। ଫିସ୍କାଲ ହେଲ୍ଥ ଇଣ୍ଡେକ୍ସ ମାନେ କ'ଣ ନା କୋଉ ଷ୍ଟେଟ୍ର ଫାଇନାନ୍ସିଆଲ କଣ୍ଡିସନ ଭଲ ଅଛି। ତ ଏଇ ଯୋଉ ର୍ୟାଙ୍କିଙ୍ଗରେ ଆମ ଓଡ଼ିଶା ଟପ୍ ର୍ୟାଙ୍କରେ ଅଛି। ଏଇଟା କୋଉ କୋଉ ଜିନିଷକୁ ନେଇକି ଏଇ ର୍ୟାଙ୍କିଙ୍ଗଟା ତିଆରି ହୁଏ ନା ଡେବିଟ୍ ମାନେ ଷ୍ଟେଟ୍ର କେତେ ଋଣ ଅଛି, ଫଣ୍ଡ ମାନେ କେମିତି ଫଣ୍ଡ ଆରେଞ୍ଜ ହେଉଛି ଷ୍ଟେଟ୍ର, କ୍ୱାଲିଟି ଅଫ ଏକ୍ସପୋର୍ଟ ମାନେ ଏକ୍ସପୋର୍ଟ ଇମ୍ପୋର୍ଟ କେମିତି ହେଉଛି, ପ୍ରଫିଟ୍ କେମିତି ଆସୁଛି ଷ୍ଟେଟ୍ର, ପ୍ଲସ୍ ସଷ୍ଟେନେବିଲିଟି। ଏଇ ସବୁ ଜିନିଷକୁ ଆଧାର କରିକି ଏଇ financial condition fiscal health index ତାର ର୍ୟାଙ୍କିଙ୍ଗ ଜାରି କରିଥାଏ, ଯୋଉଥିରେ କି ଆମ ଇଣ୍ଡିଆ ଫାର୍ଷ୍ଟ ର୍ୟାଙ୍କରେ ଅଛି। ସେକେଣ୍ଡ ର୍ୟାଙ୍କରେ ଅଛି କିଏ ନା ଛତିଶଗଡ଼, ଥାର୍ଡରେ ଗୋଆ, ଫୋର୍ଥରେ ଝାଡ଼ଖଣ୍ଡ, ଫିଫ୍ଥରେ ଅଛି ଗୁଜରାଟ। ତ ଏଇ ର୍ୟାଙ୍କିଙ୍ଗଟା କିଏ ଜାରି କରେ? ୟାକୁ ଜାରି କରେ ନୀତି ଆୟୋଗ। ତ ନୀତି ଆୟୋଗ ପକ୍ଷରୁ ଫିସ୍କାଲ ହେଲ୍ଥ ଇଣ୍ଡେକ୍ସର ଟପରେ ଅଛି କିଏ ନା ଆମ ଷ୍ଟେଟ୍ ଓଡ଼ିଶା। ଠିକ ଅଛି, ନେକ୍ସଟ ନ୍ୟୁଜକୁ ଯିବା। Which state become the first state to implement UCC? UCC ଯୋଉଟା କି ଆମର ୟୁନିଫର୍ମ ସିଭିଲ କୋଡ, ଯୋଉଟା କି ଆର୍ଟିକଲ 44 ଅଣ୍ଡରରେ ଆସୁଛି, ସେଇଟାକୁ ଆମର ଫାଷ୍ଟ ଷ୍ଟେଟ୍ ଭାବରେ ଜାନୁଆରୀ 27ରୁ ଇମ୍ପ୍ଲିମେଣ୍ଟ କରିଛି କିଏ ନା ଉତ୍ତରାଖଣ୍ଡ ଇମ୍ପ୍ଲିମେଣ୍ଟ କରିଛି। ଏଇଟା କିଏ ଆନାଉନ୍ସ କରିଛନ୍ତି ନା ଉତ୍ତରାଖଣ୍ଡର ସିଏମ୍ ଯିଏ ଅଛନ୍ତି ପୁଷ୍କର ସିଂ ଧାମି, ସେ ଏଇଟା ଆନାଉନ୍ସ କରିଛନ୍ତି। ଠିକ ଅଛି, ନେକ୍ସଟ ନ୍ୟୁଜକୁ ଯିବା। India to launch first human submersible for deep ocean exploration by which year? India ତାର first human submersible deep ocean exploration କୋଉ ବର୍ଷ ସୁଦ୍ଧା ତିଆରି କରିବ? ତ ଏହାର ଆନ୍ସର ହେଉଛି କ'ଣ? 2025। 2025 ଏଣ୍ଡ ସୁଦ୍ଧା ଇଣ୍ଡିଆ ତାର first human submersible for deep ocean exploration ତିଆରି କରିବାକୁ ଯାଉଛି, ଯୋଉଟା କି ଲଞ୍ଚ ହେବାର ଅଛି। ଠିକ ଅଛି, ନେକ୍ସଟ ନ୍ୟୁଜକୁ ଯିବା। Who won the ICC Women's ODI Cricketer of the Year award? ଏଇଟା ଗୋଟେ ଆମର ଇଣ୍ଡିଆନ ଜଣେ, ଯିଏକି ହେଉଛନ୍ତି ସ୍ମୃତି ମନ୍ଦନା, ଯାହାଙ୍କୁ କି ଆୱାର୍ଡଟା ମିଳିଛି, ଯିଏକି ICC Women's ODI Cricketer of the Year award ପାଇଛନ୍ତି। କାଲି ଆପଣମାନେ ନ୍ୟୁଜରେ ଦେଖିଥିଲେ, ଆମେ କ୍ଲାସରେ କହିଥିଲୁ, ICC Men's T20 ODI Cricketer of the award ଆମ ଇଣ୍ଡିଆନ କ୍ରିକେଟର ଅର୍ଶଦୀପ ସିଂ ପାଇଛନ୍ତି। ଆଜି ସେମିତି ICC Women's ODI Cricketer of the Year award ପାଇଛନ୍ତି କିଏ ନା ସ୍ମୃତି ମନ୍ଦନା। ନେକ୍ସଟ ନ୍ୟୁଜ, ସେମିତି ICC Men's Test Cricketer of the award ପାଇଛନ୍ତି କିଏ ନା ଜସପ୍ରୀତ ବୁମରା। ତ ଆମ ଇଣ୍ଡିଆକୁ ତାହେଲେ ତିନିଟା ଆୱାର୍ଡ ମିଳିଛି। ଗୋଟେ ହେଲା ICC T20 Men Cricketer of the Year award ପାଇଲେ ଅର୍ଶଦୀପ ସିଂ, ICC Men ODI, sorry, ICC Women ODI Cricketer of the award ପାଇଲେ କିଏ ନା ସ୍ମୃତି ମନ୍ଦନା, ଆଉ ICC Men's Test Cricketer of the award ପାଇଲେ କିଏ ନା ଜସପ୍ରୀତ ବୁମରା। ଠିକ ଅଛି, ନେକ୍ସଟ ନ୍ୟୁଜକୁ ଯିବା। Shri Madhusudan Padhi appointed as State Election Commissioner of Odisha. ଆମ ଓଡ଼ିଶାର ନୂଆ ଷ୍ଟେଟ୍ ଇଲେକ୍ସନ କମିଶନ ଭାବରେ ଆପଏଣ୍ଟମେଣ୍ଟ ପାଇଛନ୍ତି କିଏ ନା ମଧୁସୂଦନ ପାଢ଼ୀ। ତାଙ୍କ ପୂର୍ବରୁ ଆଦିତ୍ୟ ରଞ୍ଜନ ପାଢ଼ୀ ଏଇ ପୋଷ୍ଟରେ ଥିଲେ, ତ ତାଙ୍କ କାର୍ଯ୍ୟକାଳ ସରିଯାଇଛି। ତାଙ୍କ କାର୍ଯ୍ୟକାଳ ସରିଗଲା ପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ତରଫରୁ ମଧୁସୂଦନ ପାଢ଼ୀଙ୍କୁ ନୂଆ ଇଲେକ୍ସନ କମିଶନ ଭାବରେ ଆପଏଣ୍ଟମେଣ୍ଟ କରାଯାଇଛି। ଠିକ ଅଛି, ନେକ୍ସଟ ନ୍ୟୁଜକୁ ଯିବା।
ସେମିତି ଆଉ ଗୋଟେ ଆପଏଣ୍ଟମେଣ୍ଟ ହେଇଛି କ'ଣ ନା ଶ୍ରୀ ପ୍ରକାଶ ମିଶ୍ର is appointed as advisor to the Chief Minister of Odisha. Chief ମିନିଷ୍ଟରଙ୍କର adviser ହିସାବରେ ଆମର ପୂର୍ବତନ ପୋଲିସ ଡିଜି ଯିଏ ଥିଲେ ପ୍ରକାଶ ମିଶ୍ର, ତାଙ୍କୁ ନୂଆ ଆପଏଣ୍ଟମେଣ୍ଟ ମିଳିଛି। ଠିକ ଅଛି। ତ ଆମ ଓଡ଼ିଶାର ଦିଟା ନୂଆ ଆପଏଣ୍ଟମେଣ୍ଟ ହେଇଛି, ଯୋଉଟାକି ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ତ ଏହାକୁ ମନେ ରଖିବେ। ତ ଆଜି ପାଇଁ ଆମ କ୍ଲାସ ଏତିକି ଥିଲା। ଏବେ ଚାଲନ୍ତୁ ଦେଖିବା ପଦ୍ମ ଆୱାର୍ଡ ବିଷୟରେ ଟିକେ ଡିଟେଲ୍ସରେ ଦେଖିଦେବା। ଚାଲନ୍ତୁ, ଆମର ଏଇଥର ରିପବ୍ଲିକ ଡେରେ ଟୋଟାଲ 139 ଜଣଙ୍କୁ ପଦ୍ମ ଆୱାର୍ଡ ଡିକ୍ଲେୟାର କରାଯାଇଛି। ତା ଭିତରୁ 7 ଜଣଙ୍କୁ ପଦ୍ମ ବିଭୂଷଣ, 19 ଜଣଙ୍କୁ ପଦ୍ମଭୂଷଣ ଆଉ 113 ଜଣଙ୍କୁ ପଦ୍ମଶ୍ରୀ ଆୱାର୍ଡ ମିଳିଛି। ତା ଭିତରୁ କ'ଣ ଟୋଟାଲ 139 ଭିତରୁ 23 ଜଣ ଆମର ଅଛନ୍ତି ଓମେନ୍, ଆଉ 10 ଜଣ ପର୍ସନ ଅଛନ୍ତି କ'ଣ ନା category of foreigner, NRI, PIO, OCI। ଆଉ 13 ଜଣ ଅଛନ୍ତି କିଏ ନା ପୋସ୍ତୁମସ୍ ଆୱାର୍ଡ। ପୋସ୍ତୁମସ୍ ଆୱାର୍ଡ ମାନେ ଯେଉଁମାନଙ୍କର ଅଲରେଡି ଦେହାନ୍ତ ହେଇଯାଇଛି। ଠିକ ଅଛି। ତ ଆମ ପାଇଁ ଏଇ 139 ଭିତରୁ କୋଉ କୋଉ ଜିନିଷ ଗୁଡ଼ା ଇମ୍ପୋର୍ଟାଣ୍ଟ ରହିବ? ତ ଆମର ଏଇ 139 ଭିତରୁ ଆପଣ ନ୍ୟୁମେରିକ ଡାଟା ଗୁଡ଼ା ମନେ ରଖନ୍ତୁ, ଯୋଉଟା କି ହେଉଛି ଟୋଟାଲ ପଦ୍ମ ଆୱାର୍ଡ ଦିଆଯାଇଛି 139, ତା ଭିତରୁ 7 ଜଣଙ୍କୁ ପଦ୍ମ ବିଭୂଷଣ, 19 ଜଣଙ୍କୁ ପଦ୍ମଭୂଷଣ ଆଉ 113 ଜଣଙ୍କୁ ପଦ୍ମଶ୍ରୀ ଆୱାର୍ଡ। ତା ଭିତରୁ ଇମ୍ପୋର୍ଟାଣ୍ଟ ହେଉଛି କ'ଣ ନା ଆମର ଯୋଉ 7 ଜଣଙ୍କୁ ପଦ୍ମ ବିଭୂଷଣ ଦିଆଯାଇଛି, ସେଇଟା ହେଉଛି ଆମର ଇମ୍ପୋର୍ଟାଣ୍ଟ। ତ ଚାଲନ୍ତୁ ଦେଖିବା ଆମର 7 ଜଣ ଯୋଉ ପଦ୍ମ ବିଭୂଷଣ ପାଇଛନ୍ତି, ସେମାନେ ସବୁ କିଏ ନା ଫାଷ୍ଟ ହଉଛନ୍ତି କ'ଣ ନା ଶ୍ରୀ ଦୁଭୁର ନାଗେଶ୍ୱର ରେଡ୍ଡି, ଯାହାଙ୍କୁ କି ମେଡିସିନ କ୍ଷେତ୍ରରେ ତେଲେଙ୍ଗାନାରେ ମିଳିଛି। ତ ସିଏ କ'ଣ କରନ୍ତି ନା ସେ ଜଣେ ରିନାଉଣ୍ଡ ଗ୍ୟାଷ୍ଟ୍ରୋଲୋଜିଷ୍ଟ, ସେ ଜଣେ ଗ୍ୟାଷ୍ଟ୍ରୋଲୋଜିଷ୍ଟ ଥିଲେ। ତାଙ୍କୁ ମେଡିସିନ କ୍ଷେତ୍ରରେ ପଦ୍ମଭୂଷଣ, ସରି, ପଦ୍ମ ବିଭୂଷଣ ଆୱାର୍ଡ ମିଳିଛି। ସେମିତି ଆମର ସେକେଣ୍ଡରେ କିଏ ରହିଲେ? ସେକେଣ୍ଡରେ ରହିଲେ ଶ୍ରୀ ଜଗଦୀଶ ସିଂ ଖେହର, ଯିଏକି ଚଣ୍ଡିଗଡ଼ରୁ ବିଲଙ୍ଗ କରନ୍ତି। ତାଙ୍କୁ ପବ୍ଲିକ ଆଫେୟାର୍ସ ଫିଲ୍ଡରେ ପଦ୍ମ ବିଭୂଷଣ ମିଳିଛି। ସିଏ କ'ଣ ନା ସିଏ ଆମର 44 ଚିଫ୍ ଜଷ୍ଟିସ୍ ଥିଲେ, ଯିଏକି 4 ଜାନୁଆରୀ 2017ରୁ 27 ଅଗଷ୍ଟ 2017 ପର୍ଯ୍ୟନ୍ତ ଆମର ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଭାବରେ ଦାୟିତ୍ୱ ତୁଲେଇଥିଲେ। ହେଲା। 3 ନମ୍ବର ହେଲା କ'ଣ କୁମୁଦିନୀ ରଜନୀକାନ୍ତ ଲାଖିଆ, ଯାହାକୁ କି ଆର୍ଟ ଫିଲ୍ଡରେ ଏ ଆୱାର୍ଡଟା ମିଳିଛି, ଯିଏ ବିଲଙ୍ଗ କରନ୍ତି କୋଉଠୁ ନା ଗୁଜୁରାଟରୁ। ଇଏ ଜଣେ ଫେମସ କଥକ ଡ୍ୟାନ୍ସର ଆଉ କୋରିଓଗ୍ରାଫର। ଠିକ ଅଛି। ଏବେ 4 ନମ୍ବରକୁ ଯିବା। 4 ନମ୍ବର ହଉଛି ଲକ୍ଷ୍ମୀ ନାରାୟଣ ସୁବ୍ରମଣ୍ୟମ, ଯାହାଙ୍କୁ କି ଆର୍ଟ ଫିଲ୍ଡରେ ଆୱାର୍ଡଟା ମିଳିଛି, ଯିଏ ବିଲଙ୍ଗ କରନ୍ତି କର୍ଣ୍ଣାଟକରୁ। ଇଏ ହଉଛନ୍ତି ଜଣେ ଭାୟୋଲିନ ବାଦକ ଆଉ କମ୍ପୋଜର। ତ ୟାଙ୍କୁ ସଙ୍ଗୀତ କ୍ଷେତ୍ରରେ, ମାନେ କଳା କ୍ଷେତ୍ରରେ ଏ ଆୱାର୍ଡଟା ମିଳିଛି। ତାପରେ ଏମ୍ ଟି ବାସୁଦେବନ ନାୟର, ଆପଣ ତ ଜାଣିଥିବେ, ଇଏ କେରଳରୁ ବିଲଙ୍ଗ କରନ୍ତି। ୟାଙ୍କୁ ଲିଟରେଚର ଆଉ ଏଜୁକେସନ କ୍ଷେତ୍ରରେ ଏ ଆୱାର୍ଡ ମିଳିଛି। ସେମିତି ଓସାମୁ ସୁଜୁକି, ଯିଏକି ଜାପାନରୁ ବିଲଙ୍ଗ କରନ୍ତି, ଯିଏକି ସୁଜୁକିକୁ ଆମ ଇଣ୍ଡିଆରେ ଫେମସ କରିବାରେ ୟାଙ୍କ ଅବଦାନ ବହୁତ ଥିଲା। ତ ତାଙ୍କୁ ଟ୍ରେଡ ଆଣ୍ଡ ଇଣ୍ଡଷ୍ଟ୍ରି କ୍ଷେତ୍ରରେ ଏଇ ଆୱାର୍ଡଟା ମିଳିଛି। ନେକ୍ସଟ ଲାଷ୍ଟ ହେଲା କିଏ ନା ଶାରଦା ସିହ୍ନା, ଯିଏକି ବିଲଙ୍ଗ କରନ୍ତି ବିହାରରୁ। ସିଏ ବି ଜଣେ ଲୋକକଳା, ମାନେ ଆମର ଛଟ୍ ଗୀତକୁ ନେଇକି ସେ ବହୁତ ଫେମସ ଥିଲେ। ତ ତାଙ୍କୁ ଆର୍ଟ କ୍ଷେତ୍ରରେ ଏ ଆୱାର୍ଡଟା ମିଳିଛି। ତ ଏଇ 7 ଜଣ ହଉଛନ୍ତି ଆମ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ଏଇ 7 ଜଣଙ୍କୁ ମନେ ରଖିବା ଦରକାର। ଫାଷ୍ଟ ହେଲା କିଏ? ନାଗେଶ୍ୱର ରେଡ୍ଡି, ଯିଏକି ତେଲେଙ୍ଗାନାରୁ ବିଲଙ୍ଗ କରନ୍ତି, ଯାହାଙ୍କୁ ମେଡିସିନ ଫିଲ୍ଡରେ ମିଳିଛି। ଜଗଦୀଶ ସିଂ ଖେହର, ଯିଏକି ପବ୍ଲିକ ଆଫେୟାର ରୁ ବିଲଙ୍ଗ କରନ୍ତି, ତାଙ୍କୁ ଚଣ୍ଡିଗଡ଼ରୁ ବିଲଙ୍ଗ କରନ୍ତି, ତାଙ୍କୁ ପବ୍ଲିକ ଆଫେୟାର କ୍ଷେତ୍ରରେ ମିଳିଛି, ଯିଏକି ଆମର ଚିଫ ଜଷ୍ଟିସ ଅଫ ଇଣ୍ଡିଆ ଥିଲେ। ତାପରେ କୁମୁଦିନୀ ଲାଖିଆ, ଯିଏକି ଗୁଜୁରାଟର ଫେମସ କ'ଣ ନା କଥକ ଡ୍ୟାନ୍ସର। ତାପରେ ଲକ୍ଷ୍ମୀ ନାରାୟଣ ସୁବ୍ରମଣ୍ୟମ, ଯିଏ ହଉଛି କର୍ଣ୍ଣାଟକର, ଯିଏ ହଉଛନ୍ତି ଭାୟୋଲିନ ବାଦକ। ତାପରେ ଏମ୍ ଟି ବାସୁଦେବ ନାୟର, ଯିଏ ହଉଛନ୍ତି ଲେଖକ, ଲିଟରେଚର ଏଜୁକେସନ ଫିଲ୍ଡରେ ମିଳିଛି, ସେ ବିଲଙ୍ଗ କରନ୍ତି କେରଳାରୁ। ଓସାମୁ ସୁଜୁକି, ଯିଏକି ଜାପାନରୁ ବିଲଙ୍ଗ କରନ୍ତି ଆଉ ସୁଜୁକିର ପ୍ରତିଷ୍ଠାତା ଇଣ୍ଡିଆରେ, ଯାହାଙ୍କୁ କି ଟ୍ରେଡ ଆଣ୍ଡ ଇଣ୍ଡଷ୍ଟ୍ରି ଫିଲ୍ଡରେ ମିଳିଛି। ଲାଷ୍ଟ ହଉଛନ୍ତି ଶାରଦା ସିହ୍ନା, ଯିଏକି ଲୋକାଲ ଫୋକ୍ ଆର୍ଟିଷ୍ଟ, ଯିଏକି ବିହାରରୁ ବିଲଙ୍ଗ କରନ୍ତି, ତାଙ୍କୁ ଆର୍ଟ ତରଫରୁ ଏ ଆୱାର୍ଡଟା ମିଳିଛି। ସେମିତି 19 ଜଣଙ୍କୁ ମିଳିଛି ପଦ୍ମ ଭୂଷଣ ଆୱାର୍ଡ। ତ ଏଗୁଡ଼ା ଆପଣ ଖାଲି ଦେଖିଦେବା, ଓଭରଲୁକ୍ କରିଦେବେ, ଏଥିରେ ତ ଏତେ ଇମ୍ପୋର୍ଟାଣ୍ଟ ନାହିଁ। ତାପରେ 113 ଜଣଙ୍କୁ ମିଳିଛି ପଦ୍ମଶ୍ରୀ ଆୱାର୍ଡ। ଠିକ ଅଛି, ତ ଏଇଟାକୁ ଡିଟେଲ୍ସରେ ଆପଣ ମନେ ରଖିଥିବେ। ଆପଣମାନେ ଜାଣିଥିବେ, ଆମ ଓଡ଼ିଶାରୁ ବି ଚାରି ଜଣ ପଦ୍ମଶ୍ରୀ ଆୱାର୍ଡ ପାଇଛନ୍ତି। ତ ପୂର୍ବ କ୍ଲାସରେ ଆମେ ଡିଟେଲ୍ସରେ ପଢିଛେ ଏ ବିଷୟରେ। ତ ଏଇ ସାତ ଜଣ ପଦ୍ମ ବିଭୂଷଣ ଆୱାର୍ଡ ହେଉଛନ୍ତି ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ। ଠିକ ଅଛି, ତ ଆଜି ପାଇଁ ଏତିକି। ପୁଣି ଦେଖା ହବ କାଲି ନେକ୍ସଟ କ୍ଲାସରେ। ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦିଅନ୍ତୁ। ଧନ୍ୟବାଦ।